ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁମାନଙ୍କ ବେସିକ୍ ସାଲାରି ଏବେ 18,000 ଟଙ୍କା ଅଛି, ସେମାନଙ୍କର ଦରମା ହେବ 68,000 ଟଙ୍କା। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଅନେକ ଆଶା ରହିଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା କର୍ମଚାରୀଙ୍କ ମୂଳ ଦରମାରେ ବୃଦ୍ଧି ନିର୍ଣ୍ଣୟ କରିବ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ଗୁଣକ, ଯାହା ମାଧ୍ୟମରେ ନୂତନ ବେତନ କମିଶନ ଅଧୀନରେ ବିଦ୍ୟମାନ ମୌଳିକ ଦରମା ସଂଶୋଧନ କରାଯାଏ। ସପ୍ତମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରିଥିଲେ। ସର୍ବନିମ୍ନ ବେସିକ୍ ସାଲାରୀ 7,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିଥିଲେ। ଯଦିଓ ସରକାର ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ପାଇଁ ଏକ ଆନୁଷ୍ଠାନିକ ଫିଟମେଣ୍ଟ ଫ୍ୟାକ୍ଟର ଘୋଷଣା କରିନାହାନ୍ତି, କର୍ମଚାରୀ ସଂଘ, ପେନ୍ସନଭୋଗୀ ଗୋଷ୍ଠୀ ଏବଂ ବିଶେଷଜ୍ଞମାନେ ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ 1.92ରୁ 3.83 ପର୍ଯ୍ୟନ୍ତ ଫିଟମେଣ୍ଟ ଫ୍ୟାକ୍ଟରଗୁଡ଼ିକର ବୃଦ୍ଧି ପାଇଁ ଦାବି କରାଯାଉଛି। ଜାତୀୟ ପରିଷଦ ଯଥା ଜେସିଏମ୍ର କର୍ମଚାରୀ ଶାଖା 3.83 ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛି। ଜାତୀୟ ପେନ୍ସନର୍ସ ସଂଗଠନ 3.25 ଫିଟମେଣ୍ଟ ଫ୍ୟାକ୍ଟର ପରାମର୍ଶ ଦେଇଛି। All India Trade Union Congress 3.0 fitment factor ଦାବି କରିଛି। ଜାମ୍ମୁ ଏବଂ କାଶ୍ମୀରର ଅନେକ କର୍ମଚାରୀ ସଂଗଠନ 2.86 ଏବଂ 3.68 ମଧ୍ୟରେ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଛନ୍ତି ବୋଲି ଖବର ମିଳିଛି। ପୂର୍ବତନ ଅର୍ଥ ସଚିବ ସୁଭାଷ ଚନ୍ଦ୍ର ଗର୍ଗ ବିଶ୍ୱାସ କରନ୍ତି ଯେ ସରକାର 1.92 ଫିଟମେଣ୍ଟ ଫ୍ୟାକ୍ଟରକୁ ଅନୁମୋଦନ କରିପାରନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରି ନିମ୍ନଲିଖିତ ପରିବର୍ତ୍ତନ ଉପରେ ନିର୍ଭର କରି ସର୍ବନିମ୍ନ ମୌଳିକ ଦରମା ବର୍ତ୍ତମାନ 18,000 ଟଙ୍କା ରହିଛି। ଯଦିଓ 3.83 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ କରାଯାଏ, ତେବେ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ପ୍ରାୟ 68,940 ଟଙ୍କାକୁ ବୃଦ୍ଧି ପାଇପାରିବ, ଯାହା ପ୍ରାୟ 283 ପ୍ରତିଶତକୁ ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନ ଦରମା ମ୍ୟାଟ୍ରିକ୍ସକୁ ମଧ୍ୟ ସଂଶୋଧନ କରାଯାଇପାରେ। ପୂର୍ବ ବେତନ କମିଶନ ପରି ସମସ୍ତ ଦରମା ସ୍ତର ଆନୁପାତିକ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ବ୍ୟତୀତ ଘର ଭଡ଼ା ଭତ୍ତା ସମୀକ୍ଷା କରାଯାଇପାରେ। ପରିବହନ ଭତ୍ତା ପରିବର୍ତ୍ତନ ସମ୍ଭବ। ମହଙ୍ଗା ଭତ୍ତା ମୂଳ ଦରମାରେ ଯୋଡ଼ାଯାଇପାରେ। ତେବେ ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନର ଦରମା ମ୍ୟାଟ୍ରିକ୍ସକୁ ମଧ୍ୟ ସଂଶୋଧନ କରାଯାଇପାରେ। ପୂର୍ବ ବେତନ କମିଶନ ପରି ସମସ୍ତ ଦରମା ସ୍ତର ଆନୁପାତିକ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ବ୍ୟତୀତ ଘର ଭଡ଼ା ଭତ୍ତା ସମୀକ୍ଷା କରାଯାଇପାରେ। ପରିବହନ ଭତ୍ତା ପରିବର୍ତ୍ତନ ସମ୍ଭବ ହେବ। ମହଙ୍ଗା ଭତ୍ତା ମୂଳ ଦରମାରେ ଯୋଡ଼ାଯାଇପାରେ। ଅଷ୍ଟମ ବେତନ କମିଶନ ପାଇଁ ପରାମର୍ଶ ଏବଂ ସ୍ମାରକପତ୍ର ଦାଖଲ କରିବାର ଶେଷ ତାରିଖ 15 ଜୁନ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାର 17 ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ ଏବଂ ଏହାକୁ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯାଇଛି। ତଥାପି କମିଶନ ଏହାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା ଏବଂ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପାଇବା ପରେ ବେତନ ସଂଶୋଧନର ପ୍ରକୃତ ଲାଭ 2027 ମଧ୍ୟଭାଗ କିମ୍ବା 2028 ପ୍ରାରମ୍ଭରେ ଉପଲବ୍ଧ ହେବାର ସମ୍ଭାବନା ଅଛି। କମିଶନକୁ ଏହାର ସୁପାରିଶ ଦାଖଲ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ବର୍ତ୍ତମାନ 34,560ରୁ 68,940 ପର୍ଯ୍ୟନ୍ତ ସମ୍ଭାବ୍ୟ ମୌଳିକ ଦରମା ବିଭିନ୍ନ ସଂଗଠନର ଆକଳନ ଏବଂ ଦାବି ଉପରେ ଆଧାରିତ। ସରକାର ଅଷ୍ଟମ ବେତନ କମିଶନ ରିପୋର୍ଟକୁ ଅନୁମୋଦନ କରିବା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହାର ଅର୍ଥ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା 92 ପ୍ରତିଶତରୁ 283 ପ୍ରତିଶତକୁ ବୃଦ୍ଧି ପାଇବାର ସମ୍ଭାବନା ଅଛି, କିନ୍ତୁ ପ୍ରକୃତ ସଂଖ୍ୟା ସରକାରଙ୍କ ଦ୍ୱାରା ନିଶ୍ଚିତ ନିଆଯାଇଥିବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ ବୋଲି ଆଶା କରାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ।